ଠାକୁର ଯେତେବେଳେ ସ୍ଥୂଳରେ ଥିଲେ, ପରମ ପୂଜ୍ୟ ପରମ ପ୍ରେମମୟ ଠାକୁର କୁ ଯେତେବେଳେ ସରିଗଲା ତାଙ୍କ ଲୀଳା ଖେଳା, ଆଉ ଗୋଟିଏ ବର୍ଷ ଅଛି ବାକି, ଯାହା ମହାତ୍ମାନେ କହନ୍ତି, ମୁଁ ଶୁଣିଥିଲି ପରମ ପୂଜ୍ୟ ପ୍ରଭାକରଙ୍କ କହିଲେ, ଆମେ ସବୁ ସେତେବେଳେ ଦେଖୁଥାଉ କିନ୍ତୁ ଯାଇପାରୁନଥାଉ। ସେ ଅନନ୍ତ ଶୟନ ଏଡ଼େ ବଡ଼ ଗୋଟେ ଆଲୋକ ହେଇଗଲା, କେବଳ ବୈକୁଣ୍ଠ ଥାନ୍ତି। ଆମେ ସବୁ ଚୈତନ୍ୟ ପାଳି କରୁଥାଉ, ରାତ୍ର ଅଧ ହବ, କିନ୍ତୁ ଗୋଟେ ଆମ ଝୁମଝୁମ ଶବ୍ଦ ହେଇଛି, ଆଉ ଦି ଜଣ କିଏ ସ୍ୱର୍ଗରୁ ଆସିଲା ଭଳି ଲାଗିଲା, କିନ୍ତୁ ଆମେ ଜାଣିପାରିଲୁନି ଠାକୁର କ'ଣ ମାୟା କଲେ। ଠାକୁରଙ୍କ ସେ ଅନନ୍ତ ଶୟନ ଉପରକୁ ଗଲାବେଳକୁ ଯାହା ବୈକୁଣ୍ଠ ତାଙ୍କୁ ପଚାରିଲେ, କ'ଣ ହେଲା ରାତ୍ରି କିଏ ଆସିଥିଲେ? ବୈକୁଣ୍ଠ କହିଲେ କାହାକୁ କହିବନି, କିନ୍ତୁ ଠାକୁରଙ୍କ ଇଚ୍ଛା, ଠାକୁରଙ୍କ ପାଦ ସେବା, କୋମଳ ପାଦକୁ ଠାକୁରଙ୍କର ସେବା କରୁଛନ୍ତି ପରମ ପୂଜ୍ୟ ବୈକୁଣ୍ଠ ବାବା ସ୍ପର୍ଶ କରିକି। ଏ ସମୟରେ ଇନ୍ଦ୍ର ସଚି ଆସିଲେ ଅନନ୍ତ ଶୟନ ଯୋଉଠି ଅଛି। ପ୍ରଭୁ ଆପଣଙ୍କର ବେଳ ହେଲାଣି, ଆଉ କାହିଁକି ରହୁଛନ୍ତି? ଆପଣ ତ ସବୁ ଏକାକ୍ଷର ମନ୍ତ୍ର ପ୍ରଚାର ସବୁ ସରିଲାଣି, ଆଉ ଭକ୍ତମାନେ ସବୁ ନାଇଁ ନାଇଁ ଏବେ ମୁଁ ଯାଇପାରିବିନି, ଆପଣ ଟିକେ ଆସନ୍ତୁ। ଯେତେବେଳେ କାର୍ଯ୍ୟକ୍ରମ ସେଟା ହଉ, ମାନେ ଆମମାନଙ୍କୁ ଯୋଉଟା ବର୍ଷେ, ଦେବତାମାନଙ୍କୁ ସେଇଟା ଦିନେ, ନାଇଁ କି? ତେଣୁକରି ଆମ ଯୋଉ ପିତୃପକ୍ଷରେ ଆମେ ଯୋଉ ଯାହା କାର୍ଯ୍ୟ କରୁଛେ, ପିତୃମାନଙ୍କୁ ଗୋଟେ ଦିନ, ଦେବତାମାନଙ୍କୁ କେତେ ଏମିତି ରହିଛି କାଳଗଣନା। ଠାକୁର ଦେଖୁଛନ୍ତି ଇନ୍ଦ୍ର ସଚି ଠିଆ ହେଇଛନ୍ତି ଏବଂ ପାଦ ତାଙ୍କର ତଳେ ଲାଗୁନି, କେବଳ ଏତିକି ବୈକୁଣ୍ଠ ଦେଖିଛନ୍ତି। ସେଠୁ ସେମାନେ ଗୋଟିଏ ଗୋଟିଏ କେତେ ସେକେଣ୍ଡ କେତେ ମିନିଟ ଇନ୍ଦ୍ରକୁ ଠାକୁର ଖାଲି ହଉ ଆସୁଛି ଚାଲ ତୁମେ, ସେମାନେ ଅନ୍ତର୍ଧ୍ୟାନ ହେଇଗଲେ। ବୈକୁଣ୍ଠ ଆମେ ପଚାରିଲେ, ଠାକୁର କହିଲେ ବୈକୁଣ୍ଠ ବାବା କହିଲେ ମାନେ କିଏ? ଆପଣ ମୁଁ ଅଧମ କେମିତି ଜାଣିବି, ଆପଣ କୁହନ୍ତୁ କିଏ? ନା ଇଏ ହେଉଛନ୍ତି ଇନ୍ଦ୍ର ସଚି, ଆସିଥିଲେ ପାରିଜାତ ପୁଷ୍ପ ଗୋଟେ ଧରି, ଗୋଟିଏ ଫୁଲ, ସେ ଫୁଲ ଏତେ ମହକ ଯେ ଏତେ ସାରା ଆଶ୍ରମ ସାରା କମ୍ପମାନ କରିଦେଲେ, ମାନେ ଯାହା ଶୁଣିବାକୁ। କାରଣ ଠାକୁର ଯେତେବେଳେ ଆସନ୍ତି ତାଙ୍କ ଧର୍ମ ସ୍ଥାପନ କରିଦିଅନ୍ତି, ପୁନର୍ବାର ଆଉ ସେ ଦେବତାମାନଙ୍କ ସେଠି ବାଳଣି ପଡ଼ିଯାଏ, ପ୍ରଭୁ ଆପଣ ସେ କହିଲେ କେମିତି? ତେଣୁ ଆମ ଅହଭାଗ୍ୟ ଯେ କାହାକୁ ଗୁରୁ କରିନେ, ମୋର ନାଥ ଶ୍ରୀନାଥ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର, ଜଗତର ନାଥ ଜଗନ୍ନାଥ ସାକ୍ଷାତ ପରମ ବ୍ରହ୍ମ ଗୁରୁ ବ୍ରହ୍ମ ରୂପରେ ଆସିଲେ। ପୁରୀରୁ ପଣ୍ଡାମାନେ କେତେ କରମଳା ଗଲେ, କରମଳା ଯେତେବେଳେ ଗଲେ ଯେ କ'ଣ ଗୋଟେ ବାବାଜୀଙ୍କ ପାଖରେ ଭୋଗରାଗ ଲାଗୁଛି, ହଁ ଏଇଟା କ'ଣ ଅଭଡ଼ା ନୀତି ହଉଛି? କେତେ ଜଣ ଯେତେବେଳେ ଯାଇକି ଠାକୁରଙ୍କୁ ପରୀକ୍ଷା କରିବାକୁ ଏତେ ସବୁ ପ୍ରଶ୍ନ ପଚାରିବା, ଠାକୁର ତ ବ୍ରାହ୍ମଣ ମାନ ବ୍ରହ୍ମଣ୍ୟ ଦେବ ସେ, ବ୍ରାହ୍ମଣ ମାନେ ଯେତେବେଳେ ଭଗବାନ କୃଷ୍ଣ ଯେମିତି ଅବତାରରେ ବ୍ରାହ୍ମଣ ମାନେ ଆଇଲେ ସମ୍ମାନ ଦିଅନ୍ତି, ଠାକୁର କହିଲେ ଏଇ ବ୍ରାହ୍ମଣ ମାନେ ଆସିଛନ୍ତି ପୁରୀରୁ, ମୋର ବଡ଼ ଭାଗ୍ୟ, ଆଉ ସେମାନଙ୍କୁ ଆସନ ଦିଅ, ଆଉ ସେ ଆସିଛନ୍ତି ଯେତେବେଳେ ମହାପ୍ରସାଦ ସେବନ କରି ଯିବେ। ଏ ସମୟରେ ଠାକୁରଙ୍କର ଚନ୍ଦନ ଉତ୍ସବ ଚାଲିଥାଏ। ଠାକୁର ଗଲେ ଆମର ଯୋଉଠି ବର୍ତ୍ତମାନ ଠାକୁର ବିରାଜମାନ କରୁଛନ୍ତି ସେଇଠି ବସିକିରି କର୍ପୂର ଆଳତି ଯେମିତି ଖୋଲା ହେଇଗଲା, କର୍ପୂର ଆଳତି ଦେଖିଲା ବେଳକୁ ସେଠାରେ ଅଭିନ୍ନ ସୁନ୍ଦର କରମଳା ଚନ୍ଦ୍ର ଅଭିରାମ ପରମହଂସ ନାହାନ୍ତି, ଆଉ ସାକ୍ଷାତ ଜଗନ୍ନାଥ ରୂପ ହେଇକି ଠାକୁର ସେଠି ବସିଛନ୍ତି। ଆନନ୍ଦ ଗବାର ସିଏ ପଣ୍ଡାମାନେ ଦେଖିଲେ, କହିଲେ ଆରେ ବାବା ଆମେ ଯାହା ଭାବିଥିଲୁ ଇଏ ସାକ୍ଷାତ ପରମବ୍ରହ୍ମ। ସେଇଦିନଠୁ କହିଲେ ନା, ସେ ଯୋଉ ଅଭଡ଼ା ନୀତି, ସେ ଯୋଉ ବାସନା, ମାନେ ମହକିଗଲା। ସେମାନେ ସେଇଠୁ ଅନୁଭବ କଲେ ମୋର ନାଥ। ସେଇଥିପାଇଁ ଠାକୁର କହିଲେ ଆଉ କ'ଣ କରିବି, ଆପଣମାନେ ଯାହା ହଉ ପୁରୀ କ୍ଷେତ୍ରରୁ ଆସିଲେ, ମୁଁ ତ ଅଧମ ଏଠି ପଡ଼ିଛି କିନାରୀ ମାନେ ଯୋଉ ଚିଲିକା କୂଳରେ, ମୋର ଅହଭାଗ୍ୟ ଆପଣମାନଙ୍କ ଦର୍ଶନ କରିବା। ମାନେ ସବୁ ରବି ନାରାୟଣ ବାବା ଏଡ଼େ ବଡ଼ କ'ଣ ପୁରା ନିଜକୁ ଦିନହୀନ କରିଦେଉଛନ୍ତି ପ୍ରଭୁ ହେଇକିରି ଏତେ। ନାଇଁ ନାଇଁ ପ୍ରଭୁ, ଆପଣ ସାକ୍ଷାତ ପରମ ବ୍ରହ୍ମ ଗୁରୁ ବ୍ରହ୍ମ ରୂପରେ ସେଠି ଦାରୁ ବ୍ରହ୍ମ ରୂପରେ ଏଠି ଗୁରୁ ବ୍ରହ୍ମ ରୂପରେ ଅଛନ୍ତି, ଆମେ ଅନୁଭବ, ଆପଣ କାହିଁକି ନିଜକୁ ଦିନ? ନା ନା ମୁଁ କ'ଣ ଆପଣମାନେ ଆସିଲେ ମୁଁ ଏ ଦର୍ଶନ କରିପାରିଲି, ଯେହେତୁ ମୁଁ ତ ଶ୍ରୀକ୍ଷେତ୍ରକୁ ଯାଇପାରୁନି। ତେଣୁକରି ସେଇ ସମୟରେ ସେମାନେ ଏତିକି ଦେଖିଲା ପରେ ମଧ୍ୟ ନା ହେ ଭଗବାନ, ଭଗବାନ ଯିଏ ହେଇଥିବ ନିଜକୁ ଦିନହୀନ କହୁଥିବ, ନିଜକୁ ସାକ୍ଷାତ ମାନେ ମୁଁ କିଛି ଜାଣିନି କହୁଥିବ। ଠାକୁର ସେଇଥିପାଇଁ ସବୁ ଭଜନ ଦେଖିଛନ୍ତି, ଦିନ ଅଭିରାମ କାଙ୍ଗାଳ ଅଭିରାମ, ମତେ କାଙ୍ଗାଳ ସଜାଇ ନିଅ ଆୟ ଦିନ ବାନ୍ଧବ। ନୁହଁ ମୁଁ ବିପ୍ର ନୃପ, ନୁହଁ ମୁଁ ଯତି, ନୁହଁ ବାନପ୍ରସ୍ଥୀ, ନୁହଁ ଗୃହସ୍ଥୀ, ବିନୋଦ ବିହାରୀଙ୍କର ପଦ ସରୋଜରେ ଶରଣ ଯେ ପଶିଛନ୍ତି ବିଶୁଦ୍ଧ ଭାବରେ, ତାହାଙ୍କ ଦାସାନୁଦାସ ହୋଇଅଛି ମୁଇଁ, ତାଙ୍କ ପଦ ରେଣୁରେ ମୁଁ ଅଭିଷିକ୍ତ ହୋଇ ନାମ ବୋଲାଉଛି ମୁଇଁ ଅଭିରାମ ଭାଇ। ଆନନ୍ଦ ଗବାର। ଏଇଟା କୁହନ୍ତୁ ଆପଣ ଯେ କୋଉ ଜାଗାରେ ରଖିଛନ୍ତି ସେ ମୁଁ ଭଗବାନ ବୋଲି?
ତେଣୁକରି ଏମିତି ସମୟ ଆସେ, ମା କହିଥିଲେ, କରମଣା ଚନ୍ଦ୍ର ଅଭିନୟ ସୁନ୍ଦର କହିଲେ, ତୋତେ ତ 13 ବର୍ଷ ହେଇଗଲା ଯେତେବେଳେ ବାପା ଚାଲିଗଲେ, ଆଉ ଅଭିନୟ ସୁନ୍ଦର ଆଉ କରମଣା ଚନ୍ଦ୍ର ଆଉ ମୋର ଗୋଟିଏ କଥା ଶୁଣିବୁ ନା? କ'ଣ ମା ଶୁଣିବି କହୁନୁ? ମା ଆସିଛନ୍ତି ସେଦିନ କ୍ଷୀରି ଟିକେ ଧରିକି, ନୂଆ ନୂଆ ଜନ୍ମଦିନ ହେଇଛି, ଆଜି କାହିଁକି କ୍ଷୀରି ଧରି ଆସିଛନ୍ତି ବୋଲି ବାବା ମାନେ କଥା ହେଲେ। ବୈକୁଣ୍ଠ ପଚାରିଲେ, ପ୍ରଭୁ ଆପଣଙ୍କର କ'ଣ କି ଆଜି? ନା ଆଜି କ'ଣ ଜାଣିନ, ମୋର ଜନ୍ମଦିନ ପାଳନ କରିବି ବୋଲି ସେ କ୍ଷୀରି ଧରି ଆଇଛି, ଆଉ କିଛି କାମ ନାହିଁ ଦେଖୁନ। ସେଠୁ ମାଆକୁ ପଚାରିଲେ, ତୁମେ ପାଟି କରନି। ମା କହିଲା, ମାଆକୁ ଯାଇକି ଆଉ ଜଣେ ପଚାରିଲେ, ପ୍ରଭାକର ବା କଣ ବାବା, ମା ଆଜି କ'ଣ କି? ନା ଜାଣିନ, ଆଜି ବିନୟର ଜନ୍ମଦିନ। ନା କ୍ଷୀରି ଖାଲି କରୁଛୁ ଆଉ କିଛି କରୁନୁ? ନା ଧନରେ ମୋଟା ଆଉ କ'ଣ ଅଛି, ଇଏ ତ ହଉଛି ମାନେ ଏଇ ଅଞ୍ଚଳ ହଉଛି କାଦୁଅ ମାଟିର ଅଞ୍ଚଳ, ଆ ଭିତରକୁ ମଣିଷ ତ ଆସିବା ସମ୍ଭବ ନୁହଁ। ଏଇ ସେ ସମୟରେ ଆହୁରି କ'ଣ ନଥିଲା, ଚାରିପଟେ ନଦୀ, ଚାରିପଟେ ପାଣି, କଇନାଡ଼ ଛଡ଼ା ଆଉ କିଛି ନଥିଲା, ଲୋକ ଭାରି କଷ୍ଟରେ ଚଳୁଥିଲେ। ସେ ସମୟରେ କ୍ଷୀରି ଟିକେ ଚାଉଳ ଟିକେ କରିକି ଠାକୁରଙ୍କ ପାଇଁ ଜନ୍ମଦିନରେ ମା ଆଣିଛି, ହାତେ ଓଢ଼ଣା ଦେଇକି ଆସିଛି ମା। ଏଇ କଥା ଦେଖିକିରି ସମସ୍ତେ ଖୁସି ହେଇଗଲେ। ଠାକୁର ସିଆଡ଼େ ମୁହଁ ବୁଲେଇକି ଗଲେ, କହିଲେ ମୋର ଗୋଟେ ଜନ୍ମଦିନ, ମୁଁ ଗୋଟେ କ'ଣ ହେଇଗଲି ଯେ ମୋର ଗୋଟେ ଜନ୍ମଦିନ କରୁଛି। ସମସ୍ତେ କହିଲେ ନାଇଁ ପ୍ରଭୁ ଆଜି ଟିକେ କ୍ଷୀରି ପାଆନ୍ତୁ, କ୍ଷୀରି ପାଆନ୍ତୁ। ଫେର ସମସ୍ତେ ମିଶିକି ଠାକୁରଙ୍କୁ କ୍ଷୀରି ଖୁଆଇଦେଲେ ଏବଂ ସମସ୍ତେ କ୍ଷୀରି ପ୍ରସାଦ ପାଇଲେ। ଆନନ୍ଦ ଏକବାର ହରି। ଯାହା ଏଇଟା ବାବା ମାନେ କହୁଥିଲେ, ଯୋଉ ବାବା ଯୋଉ ମା ଯୋଉ ପ୍ରଭାକର ବାବାଙ୍କ ଆମେ ସେବା କରୁଥିଲେ, ଠାକୁର ତାଙ୍କୁ କହୁଥିଲେ, ବୈକୁଣ୍ଠ ତାଙ୍କୁ କହୁଥିଲେ, ଏଇଟା ଏଇ ଅଧମ ଖାଇ ସେବା କରିବା ଭିତରେ ଯେତିକି ମାନେ ଶୁଣିଛି ତାଙ୍କର, କାରଣ ପଞ୍ଚସଖା ଭିତରେ ପ୍ରଭାକର ବାବା ଥିଲେ, ତାଙ୍କର 2-3 ବର୍ଷ ସେବା କରିବା ଭିତରେ ମୁଁ ଯାହା ଟିକେ ଟିକେ ପକାଇ ବସ ଏଇଠି କୁଆଡ଼େ ପଳେଇଲେ, ସେବା ସରିଲେ ଡାକିଲେ, ଏଇ ଏଠି ବସ, ଶୁଣେ ଗୋଟେ କଥା। ମୁଁ କହିଲି ବାବା ସେ କଥା ମନେ ପଡ଼ିଗଲା ଆଜି ଜନ୍ମଦିନ କେମିତି ହେଲା।